ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ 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 ଠିଆ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଦଶହରାରେ ବିଭିନ୍ନ ପ୍ରକାର ଲୋକମାନେ ଭିନ୍ନ ଭିନ୍ନ କାର୍ଯ୍ୟର ସବୁ ଅନୁକୂଳ କରିଥାନ୍ତି। ଯେମିତିକି ଏଇ ଦିଅର ଭାଉଜ ଆମର ଭାବିଥିଲେ ଦଶହରା ଦିନ ଚାଷ କାର୍ଯ୍ୟ ଅନୁକୂଳ କରିବେ, ହେଲେ କ'ଣ ହବ, ଲଙ୍ଗଳ କ'ଣ ପେଟେଇକିରି ଶୋଇପାରିଲା ନା ଜମି ମାଲିକ ଆଣ୍ଠୁଆ ବସିବା ବିନା ରହିପାରିଲା? ଦେଖୁନା କ'ଣ କଲେ। ସାଙ୍ଗମାନେ, ଇଏ ହେଉଛନ୍ତି ପଡ଼ିଶା ଘର ଦିଅର ଭାଉଜ। ପତିଦେବ ତାଙ୍କର ସୁରାଟରେ ରହୁଛନ୍ତି ତ, ତେଣୁ ମ୍ୟାଡାମ ଆମର ଦିଅରଙ୍କୁ ଯାଚିକି ଦଉଛନ୍ତି ଭାଗରେ ଜମି।
गजब बेइज्जती है।
ଆଚ୍ଛା ମ୍ୟାଡାମ, ଲଙ୍ଗଳ ଆସିକି କ'ଣ ରାତି ଅଧରେ ଖାଲି ଜମି ଚଷଣ କରୁଛି ନା ବେଳେ ବେଳେ ପିଉଛି ଜଳ?
चपाचप चपाचप ऐसा करके।
ସାଙ୍ଗମାନେ, ସବୁ ଦିଅର ମାନେ କ'ଣ ପେଟେଇକିରି ଜମି ଚାଷ କରିବାକୁ ଭଲ ପାଆନ୍ତି? ନା ରେ, କିଛି ଦିଅର ଠିଆରେ ଠିଆରେ ବି କରନ୍ତି। ଏମାନେ ହେଲେ ଜ୍ଞାନୀ ଗୁଣୀ ଲୋକ। ଏମାନେ ଜାଣିଛନ୍ତି ଖଟ ଉପରେ ଚାଷ କାର୍ଯ୍ୟ ସମାପନ କଲେ ହୁଏତ ଚାଷ ସ୍ଥଗିତ ହେଇପାରେ, କିନ୍ତୁ ଏଠି ସ୍ଥଗିତ ହବାର ନାହିଁ। ଏଠି ନଙ୍ଗଳ ଆଣ୍ଠେଇ ପେଟେଇ ନୁଆଇ ଶୁଆଇ ବିଭିନ୍ନ ପ୍ରକାର ୱେରେ କରିପାରିବ ଚାଷ। ସାଙ୍ଗମାନେ, ଭାଗ ଚାଷୀ ଦିଅର ଭାଉଜମାନେ ସିନା ଦଶହରାରେ ଚାଷ କାର୍ଯ୍ୟ ଅନୁକୂଳ କରନ୍ତି, ଗାଣ୍ଡି ପେଟ ଦେଖେଇକି ରିଲ୍ସ ବନଉଥିବା ଭଦ୍ର ଟୁକେଳି ମାନେ କ'ଣ କରନ୍ତି ଜାଣିଛନ୍ତି? ଏଇଆ କରନ୍ତି।
ଦେବୀ, ନାଇଁ ନାଇଁ, ଦେବୀ ମଲା। ମୁଁ ତ କେବେଠୁ ଦେବୀ ଦେବୀ ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବୀ।
ଦଉନ।
ଦେବୀ।
ଇଏ ଦଉନ।
ବୁଝିଲ ମ୍ୟାଡ଼ାମ, ତମେ ଏମିତି ପରିଶ୍ରମ କରିଚାଲ, ଦେଖିବ ଦିନେ ନା ଦିନେ ତମକୁ ନିଶ୍ଚୟ ମିଳିବ ଏଇ ସାଇଜିର ଫଳ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ରିଲ୍ସ ମେକର ମାନେ ସିନା ଦଶହରାରେ ରିଲ୍ସ କରିକି ରିଲ୍ର ଅନୁକୂଳ କରନ୍ତି, କିନ୍ତୁ ସଙ୍ଗୀତଜ୍ଞ ମାନେ କ'ଣ କରନ୍ତି ଜାଣିଛନ୍ତି? ଏୟା କରନ୍ତି। ବାବା, ଏଭଳିଆ ଦୁଇଟି ମ୍ୟୁଜିସିଆନ ଯଦି ଏକାଠି ହେଇଯିବେ, ତାହେଲେ କ୍ରୋମ୍ ଭିଡ଼ିଓର ସବୁ ଅଡ଼ିଓ ଗୁଡ଼ାକ ସବୁ ଗୀତରେ ଶୁଣିବାକୁ ମିଳିବ। ସାଙ୍ଗମାନେ, ଦେହ ଖରାପ ଥିବାରୁ ଭିଡ଼ିଓ ବନେଇ ପାରୁନଥିଲି, ତ ଏବେ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ନିହାତି ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଲଭ୍ you all, Jay Jagannath.